ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଶା କରେ ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଥିବ। ଏବେ ଆସ ଏକ୍ଜାମ୍ରେ ଆସିଥିବା ବାୟୋଲୋଜି କ୍ୱେଶ୍ଚିନ୍ସର ଡିସ୍କସନ୍ କରିବା। Question number 1, excretory organ of phylum Platyhelminthes is? Option A, renette cell, nematode ମାନଙ୍କର excretory organ. Option B, nephridia, Annelida ମାନଙ୍କର excretory organ. Option C, skin, lower organism ମାନଙ୍କର excretory system. Option D, none. ପିଲେ, ପ୍ଲାଟିହେଲମିନ୍ଥେସ୍ ମାନଙ୍କର ଏକ୍ସକ୍ରେଟୋରୀ ଅର୍ଗାନ ହେଉଛି ଫ୍ଲେମ୍ ସେଲ୍। ଚିତ୍ର ତୁମେ ଦେଖିପାରୁଥିବ, ବଟ୍ ଏଠି ଅପସନ୍ରେ ନାହିଁ। ତେଣୁକରି ଏହାର ଆନ୍ସର ହେବ option number D, none. Question number 2, Nereis locomotes through? Option A, tube feet. Answer ତା ପାଇଁ ଷ୍ଟାରଫିସ୍। ସିଟି ଆର୍ଥୱାର୍ମମାନଙ୍କ ଦେଖାଯାଏ, ଟେଣ୍ଟାକିଲ୍ ହାଇଡ୍ରାମାନଙ୍କ ଦେଖାଯାଏ, ବଟ୍ ନେରିସ୍ ପାରାପୋଡ଼ିୟମ୍ ସହାୟତାରେ ଲୋକୋମୋସନ୍ କରିପାରେ। ତେଣୁକରି ଆନ୍ସର ହେଉଛି option number D, none. Question number 3, book lungs is the respiratory organ of? ପିଲେ, ବୁକ୍ ଲଙ୍ଗସ୍ କହିଲେ ଲଙ୍ଗସଟା ଯେଉଁଟା ଆମର ରେସ୍ପିରେସନ୍ କରାଯାଇପାରେ, ଶ୍ୱସନ କରାଯାଇଥାଏ, ଯେଉଁଟା ବହି ଭଳିଆ ଷ୍ଟ୍ରକ୍ଚର ଭଳି ଦେଖାଯାଉଛି, ତ ସେଇଟା ହେଉଛି ଆର୍ଥ୍ରୋପୋଡ଼ା। କିଛି ଆର୍ଥ୍ରୋପୋଡ଼ା ଯେପରିକି ସ୍କର୍ପିଅନ୍, ବିଛା ବା ସ୍ପାଇଡର ତମର ବୁଢ଼ିଆଣୀରେ ଦେଖାଯାଇଥାଏ। ତେଣୁକରି book lungs form the respiratory organ found in certain arthropod like scorpion and some spiders, ଯୋଉଟାକି ଅପସନ୍ ନାହିଁ। ତେଣୁ ଆନ୍ସର ହେଉଛି option number D, none. Question number 4, nervous system is ladder like. ପିଲେ, ladder ମାନେ ସିଡ଼ି ଭଳିଆ। ଲୋଆ ଲୋଆ, ଆସ୍କାରିସ୍, ଉଚେରେରିଆ ଏମାନଙ୍କର ନର୍ଭସ୍ ସିଷ୍ଟମ୍ ସିଡ଼ି ଆକାର ନୁହଁ। ହେଲେ ଫ୍ଲାଟ୍ ୱର୍ମର ନର୍ଭସ୍ ସିଷ୍ଟମ୍ ସିଡ଼ି ଆକାର ହେଇଥାଏ ଯେ central nervous system has been described as ladder like because of the nerves connecting the nerve cord in case of flatworm. Flatworm ମାନଙ୍କର ପିଲେ ନର୍ଭ ଗୁଡ଼ାକ ସିଡ଼ି ଆକୃତିର ହେଇଥିବା ଯୋଗୁଁ ତାଙ୍କ ନର୍ଭସ୍ ସିଷ୍ଟମକୁ ladder like କୁହାଯାଏ। ତେଣୁକରି ଉତ୍ତର ହେଉଛି option number D, none. Question number 5, find out the correct match. Wuchereria ପିଲେ ଗୋଟେ ନିମାଟୋଡ୍, ସେଟା ରାଉଣ୍ଡ ୱର୍ମ ଯିବ, ତେଣୁକରି ସେଟା ପ୍ଲାଟିହେଲମିନ୍ଥେସ୍ ଲେଖା ହେଇଛି, ତାମାନେ ରଙ୍ଗ ଆନ୍ସର। ଟେନିଆ ପ୍ଲାଟିହେଲମିନ୍ଥେସ୍ ବା ଫ୍ଲାଟ୍ ୱର୍ମରେ ଯିବ, ବଟ୍ ଆନ୍ସର ଅପସନ୍ କ'ଣ ଅଛି? ଟେନିଆ ନିମାଟ ହେଲମିନ୍ଥେସ୍ ଅଛି, wrong answer. Option number C, jellyfish, Porifera. Jellyfish actually ଗୋଟେ ନିଡାରିଆ ଗ୍ରୁପରେ ଯିବ, ବଟ୍ ଅପସନ୍ରେ ସେଇଟା ଭୁଲ ଅଛି। ତେଣୁକରି ଏଥିମଧ୍ୟରୁ ଏ, ବି, ସି ତିନୋଟି ଯାକ ଭୁଲ ଅଛି। ତ answer is option number D, none. Question number 6. If a cell has 2n number of chromosomes and a number of DNA in G1 phase, then what would be the number of chromosome and DNA in G2 phase respectively? ପିଲେ, ଆମେ ଜାଣିଛନ୍ତି ଇଣ୍ଟରଫେଜ୍ ଯେଉଁ ତିନୋଟି ଫେଜେସ୍ ଥାନ୍ତି, G1, S ଆଉ G2, G1, S ଆଉ G2 ଉଭୟ ଏଇ ତିନୋଟି ଯାକରେ ତମ ସେଲ୍ର ଗ୍ରୋଥ୍ ହେଇଥାଏ। G1ରେ ମେଟାବଲିକାଲ ଆକ୍ଟିଭ୍ ରହନ୍ତି, ଏସ୍ ଫେଜ୍ରେ, ସିନ୍ଥେସିସ୍ ଫେଜ୍ରେ DNA number double ହେଇଥାଏ, ବଟ୍ କ୍ରୋମୋଜୋମ୍ ନମ୍ବର ସେହିଭଳି ଭାବରେ ଥାଏ। ତାହେଲେ G2 phase ଗଲାବେଳକୁ ଆମର DNA ଦ୍ୱିଗୁଣିତ ହେଇଯାଇଥିବ, ହେଲେ କ୍ରୋମୋଜୋମ୍ ନମ୍ବର ସେତିକି ହିଁ ଥିବ। ତାହେଲେ ଆନ୍ସର ହେଉଛି option number C, because chromosome ଯେତିକି ଥିଲା 2n ସେତିକି ରହିବ 2n, ଏବଂ ଡିଏନ୍ଏଟା ଦୁଇ ଗୁଣିତ ହେଇଯାଇକି ଏରୁ 2କୁ ହେଇଯାଇଛି। So answer is option number C. Question number 7. What is true about cytokinesis in plant cell? Plant cell ହେଉଥିବା ସାଇଟୋକାଇନେସିସ୍ ବିଷୟ ସତ କ'ଣ? ଫର୍ଷ୍ଟ ହେଉଛି ଅକର୍ସ ବାଇ ସେଲ୍ ଫରୋ। ପିଲେ ଦେଖ, ଏଇଟା ଆନିମଲ୍ ସେଲ୍ ପଟରେ ଅଛି, ସେଲ୍ ଫରୋଟା ଆନିମଲ୍ ସେଲ୍ ହେଇଥାଏ। Grows from outside to inside, ଏଟା ବି ଆନିମଲ୍ ସେଲ୍ ହେଇଥାଏ, ବାହାରରୁ ଭିତର ଆଡ଼କୁ ଯାଏ। Option number C, due to deposition of vesicles at the center. ହଁ, ଏଇଟା ଠିକ୍। ତ ପ୍ଲାଣ୍ଟ ସେଲ୍ର ଚିତ୍ର ଦେଖିପାରୁଥିବ ପିଲେ, ପ୍ରଥମେ ଦୁଇଟି ନ୍ୟୁକ୍ଲିୟସର ମଝିଆ ମଝି ଜାଗାରେ, ସେଣ୍ଟର ଜାଗାରେ ପ୍ରଥମେ ଭେସିକୁଲାର ଡିପୋଜିଟ୍ ହେଇଥାନ୍ତି ଏବଂ ସେଇ ଭେସିକଲ୍ ଗୁଡ଼ାକ କଡ଼ ଆଡ଼କୁ ବା ପେରିଫେରିଆକୁ ବଢ଼ି ବଢ଼ିକି ଗୋଟେ କମ୍ପ୍ଲିଟ୍ ଦୁଇଟା ସେଲ୍କୁ ଡିଭାଇଡ଼ କରିଦିଅନ୍ତି ବା ସାଇଟୋକାଇନେସିସ୍ ସରିଯାଏ। ତେଣୁକରି ଆନ୍ସର ହେଉଛି option number C. Question number 8. Which among these is not significance of mitosis? ପିଲେ, ଗ୍ରୋଥ୍ ଡେଫିନେଟଲି ଆମେ ଛୋଟରୁ ବଡ଼ ହୁଅନ୍ତି ସେଲ୍ ମାନଙ୍କର ମାଇଟୋସିସ୍ ହେଇ ହେଇକି।
ରିପେୟାର, ଯଦି କେବେ କିଛି ହାତରେ ଖଣ୍ଡିଆ ହେଇଗଲା, ସେ ଖଣ୍ଡିଆ ଜାଗାଟା ପୁଣି ଥରେ ତାର ନିକଟବର୍ତ୍ତୀ ସେଲ୍ସ ମାନେ ମାଇଟୋସିସ୍ କରିକି ଭର୍ତ୍ତି କରିଦିଅନ୍ତି। ରିଜେନେରେସନ୍, ରିଜେନେରେସନ୍ ମାନେ ଯେତେବେଳେ କି ଗୋଟେ ଝିଟିପିଟି କି ହଉ କି ପ୍ଲାନାରିଆ ହଉ, ତା ବଡ଼ିର କିଛି ପାର୍ଟ ନଷ୍ଟ ହେଇଯାଏ, ପୁଣି ଆଉ ଥରେ ସେ ବଡି ପାର୍ଟଟାକୁ ସେ ତିଆରି କରିଦେଇପାରେ, ତ ସେଟା ବି ମାଇଟୋସିସ୍ ଯୋଗୁଁ ହୁଏ। ବଟ୍ ଭ୍ୟାରିଏସନ୍ ଯେଉଁଟାକି ମାୟୋସିସ୍ ଯୋଗୁଁ ହେଇଥାଏ, କ୍ରୋମୋଜୋମ୍ ସେଗମେଣ୍ଟର ଆଦାନ ପ୍ରଦାନ ଯୋଗୁଁ ହେଇଥାଏ, ଯେଉଁଟାକି ଆମର ପ୍ୟାଚିଟିନ୍ ଷ୍ଟେଜ୍ରେ କ୍ରସିଂ ଓଭର ଯୋଗୁଁ ହେଇଥାଏ, ସେଟା ମାୟୋସିସ୍ର ପାର୍ଟ। ତେଣୁକରି ମାଇଟୋସିସ୍ରେ ଗ୍ରୋଥ୍, ରିଜେନେରେସନ୍, ରିପେୟାର ହେଉଥିଲା ବେଳେ ଭ୍ୟାରିଏସନ୍ଟା ମାୟୋସିସ୍ର ସିଗ୍ନିଫିକାନ୍ସ। ତେଣୁ answer is option number B, variation. Question number 9. Synapsis occurs in dash phase of prophase 1. ପିଲା, ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍। ସିନାପସିସ୍ ଜାଇଗୋଟିନ୍ ଷ୍ଟେଜ୍ରେ ହେଇଥାଏ, because ଲେପ୍ଟୋଟିନ୍ ବେଳକୁ କ୍ରୋମୋଜୋମ୍ର କଣ୍ଡେନସେସନ୍ ହେଇଥାଏ। ତାପରେ ଜାଇଗୋଟିନ୍ ଷ୍ଟେଜ୍ରେ କ୍ରୋମୋଜୋମ୍ ମାନେ ଏକା ଭଳିଆ ଦେଖାଯାଉଥିବା କ୍ରୋମୋଜୋମ୍ ମାନେ ବା ହୋମୋଲୋଗସ୍ କ୍ରୋମୋଜୋମ୍ ମାନେ ପରସ୍ପର ପାଖକୁ ଆସି ଯୋଡ଼ି ହେଇକି ରହିଯାଆନ୍ତି। ତାକୁ କହନ୍ତି ସିନାପ୍ଟୋନିମାଲ କମ୍ପ୍ଲେକ୍ସ। ଚିତ୍ରରେ ଭଲ ଭାବେ ଦେଖିପାରୁଥିବ, ଦୁଇଟା ହୋମୋଲୋଗସ୍ କ୍ରୋମୋଜୋମ୍, ଏକା ଆକୃତିର ଏକା ଆକାରର କ୍ରୋମୋଜୋମ୍ ମାନେ ପରସ୍ପର ପାଖକୁ ଆସିକି ଜଏଣ୍ଟ ହେଇଯାଇଛନ୍ତି, ପୁରା ଟାଇଟଲି ବାଉଣ୍ଡ ହେଇଯାଇଛନ୍ତି। ତାକୁ ଆମେ କହିଲେ ସିନାପସିସ୍ ବା ତାକୁ ଆମେ କହିପାରିବା synaptonemal complex, otherwise bivalent, otherwise tetrad. ଏସବୁ ଆମର ଜାଇଗୋଟିନ୍ ଷ୍ଟେଜ୍ରେ ହୁଏ। ତେଣୁକରି ଆନ୍ସର ହେଉଛି option number B, zygotene. Question number 10. Which among these does not occur in pachytene? Pachytene ରେ ଏମାନଙ୍କ ଭିତରୁ କ'ଣ ହୁଏ ନାହିଁ? ପିଲା, ପୂର୍ବରୁ ଆମେ କ'ଣ ଦେଖିଲେ? ଜାଇଗୋଟିନ୍ ଆମ ସିନାପ୍ଟୋନିମାଲ କମ୍ପ୍ଲେକ୍ସ ତିଆରି ହେଇଗଲା। ଏବେ ଦେଖି ଆସ ପ୍ୟାଚିଟିନ୍ରେ କ'ଣ କ'ଣ ହୁଏ। ଫାର୍ଷ୍ଟ ହେଉଛି crossing over. Definitely crossing over ହୁଏ। କ୍ରସିଂ ଓଭର ମାନେ ଗୋଟିଏ ନନ୍ ସିଷ୍ଟର କ୍ରୋମାଟିଡ୍ ହୋମୋଲୋଗସର କ୍ରୋମୋଜୋମର ଆଉ ଗୋଟେ ନନ୍ ସିଷ୍ଟର କ୍ରୋମାଟିଡ୍ ଉପରେ ଛନ୍ଦି ହୁଅନ୍ତି। ଫର୍ମେସନ୍ ଅଫ୍ କାଇଜମାଟା, ସେ ଛନ୍ଦି ହେବା ପଏଣ୍ଟକୁ କହନ୍ତି କାଇଜମାଟା, ତିଆରି ହେଇଯାଏ। ଫର୍ମେସନ୍ ଅଫ୍ ରିକମ୍ବିନେସନ୍ ନୋଡ୍ୟୁଲ୍, ହଁ, ରିକମ୍ବିନେସନ୍ ନୋଡ୍ୟୁଲ୍ ବି ତିଆରି ହେଇଥାଏ, କାରଣ ସେଇ ବାଟ ଦେଇକି ତୁମର ସେଗମେଣ୍ଟର ଆଦାନ ପ୍ରଦାନ ହେଇପାରିବ ଆଉ ଟାଇଟଲି ବାନ୍ଧି ହେଇକି ରହିଲେ ସେମାନେ। Dissociation of synaptonemal complex. Synaptonemal complex ମାନେ ଅଲଗା ହେବା, ନା ଏଇଟା ହୁଏନି, ଏଇଟା ତାର ପରବର୍ତ୍ତୀ ଷ୍ଟେଜ୍ ବା ଡିପ୍ଲୋଟିନ୍ ଷ୍ଟେଜ୍ରେ ହେଇଥାଏ। ଦେଖିପାରୁଥିବ ପିକ୍ଚର ଲେଖା ହେଇଛି ପିଲେ। ତାହେଲେ ପ୍ୟାଚିଟିନ୍ ଷ୍ଟେଜ୍ରେ ଉପର ଲିଖିତ ତିନୋଟି ଅପସନ୍ ହେଇଥିଲା ବେଳେ ଅପସନ୍ ନମ୍ବର ଡିଟା ରଙ୍ଗ ଅଛି। ତାହେଲେ answer is option number D, dissociation of synaptonemal complex. So wish you all the best. Thank you.